ଓଡ଼ିଶାରେ ବିଜେପି ସରକାର ହିଂସାତ୍ମକ କାର୍ଯ୍ୟକ୍ରମ ବିରୁଦ୍ଧରେ ପ୍ରତିବାଦ। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ସମସ୍ତ ଖାଉଟି ସାମଗ୍ରୀ, ଅନ୍ୟାନ୍ୟ ଜିନିଷଗୁଡ଼ିକର ଅହେତୁକ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ଦାବି ଏବଂ ପ୍ରତିବାଦ ହୋଇଥିଲା। ଆଜି କଂଗ୍ରେସ ଭବନ ସମ୍ମୁଖରେ ହୋଇଥିଲା।
ସମସ୍ତ ସଚେତନ ନାଗରିକ କମିଟିର ସଦସ୍ୟମାନେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଗଣଧାରଣା ବସିଛୁ। ଆମର ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଆସିବା ପରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ବିଭିନ୍ନ ପ୍ରକାର ହିଂସାତ୍ମକ କାର୍ଯ୍ୟକ୍ରମ ସେମାନେ ଆପଣେଇଛନ୍ତି। ଆପଣ ମନେ ଥିବ, ଖୁବ୍ କିଛି ଦିନ ତଳେ ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ଫଟୋଚିତ୍ରରେ ସେମାନେ ଗୋବର ମାଡ଼ କରିବା ସହିତ ବିଭିନ୍ନ ଟେକାପତ୍ର ମାଡ଼ କରି ଆମ କଂଗ୍ରେସ ଭବନ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଆମର କଂଗ୍ରେସ ଦଳ କେବଳ ହିଂସାରେ ବିଶ୍ୱାସ କରେ ନାହିଁ। ଆମେ ସବୁବେଳେ ଅହିଂସା ନୀତି, ଗାନ୍ଧୀଙ୍କ ନୀତିରେ ବିଶ୍ୱାସ କରୁ। ତେଣୁକରି ଗାନ୍ଧୀଙ୍କର ନୀତିରେ ଆମେ ଅନୁପ୍ରାଣିତ। ତେଣୁକରି ଯେଉଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଏହି ସରକାର ଆସିଲା ପରେ ବିଭିନ୍ନ ସାମଗ୍ରୀର, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆମେ ମଧ୍ୟ ପ୍ରତିବାଦ କରୁଛୁ।
ପାଇଁ ପ୍ରୟାସ କଲେ। ଆଜି ମୁଁ ସୂଚାଇ ଦେବା ପାଇଁ ଚାହେଁ, ଗଣତନ୍ତ୍ରରେ ସମସ୍ତ ଦଳର ସାମ୍ବିଧାନିକ ଅଧିକାର ଅଛି। ତମେ ସାମ୍ବିଧାନିକ ଅଧିକାର ହିସାବରେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ଉଚିତ ଥିଲା। ମୁଁ ଏହାକୁ ସର୍ବପ୍ରଥମେ ନିନ୍ଦା କରୁଛି ଏବଂ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ବିଜେପି ବାଲାଙ୍କୁ, ଆଜି ଆପଣମାନେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଦେଖନ୍ତୁ, ବିରୋଧୀ ଦଳର ନେତା ମହାମାନ୍ୟ ରାହୁଲ ଗାନ୍ଧୀ, ଯିଏକି ମାନେ ଆପଣଙ୍କର ପାର୍ଲାମେଣ୍ଟରେ ତାଙ୍କୁ ସାମ୍ବିଧାନିକ ଅଧିକାର ମିଳିଛି, ବୈଧାନିକ ଅଧିକାର ମିଳିଛି, ଗଣତାନ୍ତ୍ରିକ ଅଧିକାର ମିଳିଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ସମ୍ବିଧାନରେ ତାଙ୍କୁ ଦାୟିତ୍ୱ ଦେବା ପୂର୍ବରୁ ନିଜେ ପାଛୋଟି କରି ହାତରେ ନେଇ ଯାଉଥିଲେ। ଯଦି ଆପଣଙ୍କର ବିଜେପି ଦଳ ଠିକ, ଆପଣଙ୍କର ପ୍ରଧାନମନ୍ତ୍ରୀ କି ଆପଣମାନେ ସମ୍ମାନ ଦେଉଛନ୍ତି, ତେଣୁ ରାହୁଲ ଗାନ୍ଧୀ କି ସମ୍ମାନ ଦେବା ଉଚିତ। ରାଜନୈତିକ ଦୃଷ୍ଟିକୋଣରୁ ଗଣମାଧ୍ୟମ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆପଣ ସଂଗଠିତ ହୋଇ ସାମ୍ବିଧାନିକ ଉପାୟରେ ରାସ୍ତା ଉପରେ ଆପଣଙ୍କ ଅଫିସ ଆଗରେ ଧାରଣା ଦେଇପାରିଥାନ୍ତେ ତାଙ୍କ ବିରୁଦ୍ଧରେ। ଏହାକୁ ନିନ୍ଦା କରିବା ସହିତ ଆପଣମାନେ ଜାଣିବା ଦରକାର, 140 ବର୍ଷ ଦଳ ଭାରତରେ କଂଗ୍ରେସ ଦଳ, ଯେଉଁ କଂଗ୍ରେସ ଦଳ ଭାରତକୁ ସ୍ୱାଧୀନତା ଆଣିଛି, ଯେତେବେଳେ ସମ୍ବିଧାନ 1950 ମସିହାରେ ପ୍ରଣୟନ ହେଲା, ସେତେବେଳେ ପ୍ରସ୍ତାବ ଆସିଥିଲା, ଯେଉଁ କଂଗ୍ରେସ ଦଳକୁ ଦେଶକୁ ସଦା ସର୍ବଦା ସ୍ୱାଧୀନତା ଆଣିଛି, ସେଇ ଦଳ ହିଁ ଶାସନ ଗାଦିରେ ସଦା ସର୍ବଦା ରହିବ। ଯେଉଁ କଂଗ୍ରେସ ଦଳର ମହତ୍ଵ ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ କୁହନ୍ତୁ, ମହମ୍ମଦ ଜିନା କୁହନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ କୁହନ୍ତୁ, ଜବାହରଲାଲ ନେହେରୁ କୁହନ୍ତୁ, ସେଇମାନେ ସେଠି ପ୍ରସ୍ତାବ ରଖିଲେ, ଗଣତନ୍ତ୍ରରେ ଯଦି କଂଗ୍ରେସ ଦଳ ସଦା ସର୍ବଦା ଦେଶକୁ ଶାସନ କରିବ, ତାହେଲେ ଏକଛତ୍ରବାଦ ଶାସନ ହେଇଯିବ। ସେମାନଙ୍କର ଚିନ୍ତାଧାରା ଅତ୍ୟନ୍ତ ଉଚ୍ଚରେ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।